ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ TVS Jupiter 125ର ରିଏଲ୍ ମାଇଲେଜ ଟେଷ୍ଟ କରିବା। ଗାଡ଼ିକୁ ଅଲରେଡ଼ି ମୁଁ 2 ଦିନ ହେଲାଣି ଚଲାଉଛି, ପାଖାପାଖି 400 କିଲୋମିଟର ଗାଡ଼ି ଚଲେଇ ସାରିଲିଣି। ଗାଡ଼ିରେ ଆପଣ ଦେଖିପାରୁଥିବେ, ଏଇଠି ମୁଁ 1.5 ଲିଟର ପେଟ୍ରୋଲ ଅଲରେଡ଼ି କାଲିଠାରୁ ଧରିକି ରଖିଛି। ଇଏ ରିଜର୍ଭ ପଡ଼ିଲା ପରେ ଆପଣଙ୍କର ଏଥିରେ ଯେଉଁ ଡିଷ୍ଟାନ୍ସ ଟୁ ଏମ୍ଟି ଦେଖାଏ, ଡିଷ୍ଟାନ୍ସ ଟୁ ଏମ୍ଟି ବି ଆପଣଙ୍କର ବନ୍ଦ ହେଇଯାଏ, ମାନେ ଦେଖାଇବା ବନ୍ଦ ହେଇଯାଏ ଯେତେବେଳେ ପେଟ୍ରୋଲ ଆହୁରି କମିଯାଏ। ମୁଁ ତାପରେ ବି ଗାଡ଼ି ଚଲାଉଛି, ଗାଡ଼ିରୁ ଏପର୍ଯ୍ୟନ୍ତ ପେଟ୍ରୋଲ ସରିନି। ଏବେ ଆଭରେଜ ଆପଣ ଦେଖନ୍ତୁ, ଦେଖାଉଛି 54.4, 54.4 କିଲୋମିଟର ପ୍ରତି ଲିଟରରେ ମାଇଲେଜ ଦେଉଛି ବୋଲି ବର୍ତ୍ତମାନ ଇଏ ଦେଖାଉଛି। ଷ୍ଟିଲ୍ ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯାଉଛି, ଗାଡ଼ି ଚଲେଇବି, ଗାଡ଼ିର ପେଟ୍ରୋଲ ପୁରା ନିଲ୍ କରିବା ଟାଙ୍କିରୁ, ତାପରେ ହାଫ୍ ଲିଟର ପେଟ୍ରୋଲ ଆଡ଼୍ କରିବା ଏବଂ ଗାଡ଼ି ଚଲେଇକି ଦେଖିବା ଗାଡ଼ି କେତେ କିଲୋମିଟର ଚାଲୁଛି, ଆକ୍ଚୁଆଲି ମାଇଲେଜ କେତେ ଆସୁଛି। ତା ସହିତ ପ୍ରଭୁ ବଳଦେବଜୀଙ୍କ ପାଖକୁ ମଧ୍ୟ ଆଜିର ଯାତ୍ରା ରହିବ। ତାହେଲେ ଚାଲନ୍ତୁ, ମେଘୁଆ ପାଗ ରହିଛି, ଭଗବାନଙ୍କ ନାଁ ନେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଫାଇନାଲି ଗାଡ଼ିରୁ ବର୍ତ୍ତମାନ ପେଟ୍ରୋଲ ପୁରା ସରିଗଲା। ଏଇଠି ଦେଖନ୍ତୁ, ଗାଡ଼ି ଜମା ଷ୍ଟାର୍ଟ ହେଉଛି ଯଦିଓ ଇଏ ଟ୍ୟୁନିଂ ଜମା ରଖୁନି, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ବିଲକୁଲ ପେଟ୍ରୋଲ ନାହିଁ ବର୍ତ୍ତମାନ ଗାଡ଼ିରେ ଆମେ କହିପାରିବା। ଏଇଠି ବି ଆପଣ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆପଣଙ୍କର ପୁରା ନାଲି ଲାଇଟ୍ ଜଳିକି ଅଛି। ଗାଡ଼ି ଟୋଟାଲ ଟ୍ୟୁନିଂ ଆସୁନି। ନା ନା, ଟୋଟାଲ ବର୍ତ୍ତମାନ ଆଉ ଗାଡ଼ି ଷ୍ଟାର୍ଟ ହେଇକି ରନିଂ ମୋଡ଼ରେ ନାହିଁ। ଏବଂ ଏଇଠି ଯେତିକି ମିଟରରେ ଶୋ କରୁଛି, 54.6 କିଲୋମିଟର ଶୋ କରୁଛି। ସୋ ପୂର୍ବରୁ ମୁଁ ନେଇଛି ଗୋଟେ ଲିଟର, ସରି, ହାଫ୍ ଲିଟର ପେଟ୍ରୋଲ ଏଥିରେ ନେଇଛି। ଆଉ ଯେଉଁଟା 1 ଲିଟର ପେଟ୍ରୋଲ, ସେଇଟା ଏଇଠି ମୁଁ ରଖିଛି, ମୁଁ ରିଟର୍ନ ବେଳକୁ ସେଇଟା ୟୁଜ୍ କରିବି। ଏବେ ହାଫ୍ ଲିଟର ପେଟ୍ରୋଲ ନେବା, ଦେଖିବା ଗାଡ଼ି ମାଇଲେଜ କେତେ କ'ଣ ଆସୁଛି, ଟେଷ୍ଟ କରିବା। ହାଫ୍ ଲିଟର ପେଟ୍ରୋଲରେ ଯେତିକି ମାଇଲେଜ ଆସିବ, ସେଇ ଅନୁସାରେ ଆମେ ଦୁଇ ଗୁଣି ଦେଲେ ଆପଣଙ୍କର ଆସିଯିବ, ଫୁଲ୍ ଲିଟରରେ ମାଇଲେଜ ଆସିବ। ସୋ ଏବେ ଆସନ୍ତୁ, ଏଠି ପେଟ୍ରୋଲଟା ଆଗ ପକାଇଦେବା। ପେଟ୍ରୋଲ ବର୍ତ୍ତମାନ ପକାଇଦେବା। ବର୍ଷା ଘଡ଼ଘଡ଼ି ଭାଇ ପ୍ରବଳ ଆସିଲାଣି। ଅଳ୍ପ ଟିକେ ଜଷ୍ଟ ତେଲ ଢାଳି ହେଇଯାଇଛି, ଟିକେ ଜଷ୍ଟ ତେଲ କମିବ। ଓକେ, ବର୍ତ୍ତମାନ ଆମର ହାଫ୍ ଲିଟର ପେଟ୍ରୋଲ ପଡ଼ିଗଲା ଗାଡ଼ିରେ। ହାତ ସବୁ ପେଟ୍ରୋଲ ହେଇଗଲାଣି। କିଭଳିଆ ବର୍ଷା ଉଠେଇଛି ଦେଖନ୍ତୁ, ବର୍ଷା ବର୍ତ୍ତମାନ ଚାଲିଛି ଅଲସୋ। ଏବେ ଆସନ୍ତୁ, ଗାଡ଼ି ଷ୍ଟାର୍ଟ କରିବା। ପ୍ରଥମେ ମିଟର ଆପଣଙ୍କର ଟ୍ରିପ୍ଟା ଜିରୋ କରିଦେବା। Trip 1 0, trip 2 also 0, ଦୁଇଟାକ ଜିରୋ କରିଦେବା। ଗାଡ଼ି ବର୍ତ୍ତମାନ ରେଡ଼ି, ଷ୍ଟାର୍ଟ ହେଇଗଲା ଗାଡ଼ି। ଏବେ ଚାଲନ୍ତୁ ବାହାରିବା, କେତେ ବାଟ ଯାଉଛି ଦେଖିବା, ସେଇ ଅନୁସାରେ ଆପଣଙ୍କୁ ମୁଁ ଜଣେଇଦେବି କେତେ ମାଇଲେଜ ଆସିଲା। ପେଟ୍ରୋଲ ପକାଇଲା ପରେ ଜଷ୍ଟ 200 ମିଟର ମୁଁ ଆସିଛି ଭାଇ, ପ୍ରବଳ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ସେଇଠି ତ ବର୍ଷା ହେବ ବୋଲି ମୁଁ ଆପଣଙ୍କୁ କହୁଥିଲି। ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲା। ମୁଁ ଏଇଠି ଗୋଟେ ଜାଗାରେ ସେଡ଼୍ରେ ଛିଡ଼ା ହେଇଛି। ବର୍ଷା କମିଲେ ପୁଣି ଷ୍ଟାର୍ଟ କରିବା। ବର୍ଷା କମିଯିବ ଲାଗୁଛି, ଏଇ ଚଲା ବାଦଲ ଅଛି, ବାଦଲ ପଳେଇଲେ ପୁଣି ଆମେ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ତ ଭାଇମାନେ, ବର୍ଷା ବର୍ତ୍ତମାନ କମିଗଲାଣି, ଚାଲନ୍ତୁ ଆମେ ବାହାରିବା। ଆମର ଗାଡ଼ି ଚାଲିଥିଲା 0.5, ହାଫ୍ କିଲୋମିଟର ଅଲରେଡ଼ି ଗାଡ଼ି ଚାଲିଯାଇଛି। ଓକେ, ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା ପ୍ରଭୁ ବଳଦେବଜୀଙ୍କ ଅଭିମୁଖେ। ଫାଇନାଲି ଆମେ ବର୍ତ୍ତମାନ ପ୍ରଭୁଙ୍କ ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ। ଗାଡ଼ି ଏଇଠି ପାର୍କିଂରେ ରଖି ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପୁଣି ପ୍ରତ୍ୟାବର୍ତ୍ତନ କରିବା ଆଉ।
A few moments later.
ଏବେ ଗାଡ଼ିରୁ ପେଟ୍ରୋଲ ପ୍ରାୟତଃ ସରିଯାଇଛି ମୋତେ ଲାଗୁଛି, ଷ୍ଟାର୍ଟ ବନ୍ଦ ହେଇଗଲା। ଟିକେ ଚେଷ୍ଟା କରିବା ଷ୍ଟାର୍ଟ କରିବା ପାଇଁ। ଗାଡ଼ି ଷ୍ଟାର୍ଟ ତ ହେଉନି। ପେଟ୍ରୋଲ ଅଲମୋଷ୍ଟ ପେଟ୍ରୋଲ ଜିରୋ ହିଁ ହେଇଯାଇଛି। ଗାଡ଼ି ଏବେ ଚାଲିଛି 32.2। ଷ୍ଟାର୍ଟ ହେଉଛି କିନ୍ତୁ ଟ୍ୟୁନିଂ ରଖୁନି, ଟ୍ୟୁନିଂ ଛାଡ଼ି ଦେଉଛି।
ଆଉ ଷ୍ଟାର୍ଟ ହେଲା ଭଳିଆ ଲାଗୁନି। ଜଷ୍ଟ ଟିକେ ଆସୁଛି ଟ୍ୟୁନିଂ, ପୁଣି ପଳାଉଛି। ଜମା ଗାଡ଼ି ଷ୍ଟାର୍ଟ ହେଉନି, ଗାଡ଼ି ଆଉ ଷ୍ଟାର୍ଟ ହେଉନି। ସୋ ଫାଇନାଲି ଆମେ ଯଦି ଦେଖିବା, ବର୍ତ୍ତମାନ 32.2 କିଲୋମିଟର ଚାଲିଛି ହାଫ୍ ଲିଟର ପେଟ୍ରୋଲରେ। ଆକୁ ଯଦି ଆମେ ଦୁଇ ଗୁଣା କରିବା, ତାହେଲେ 32 32 ଆପଣଙ୍କର ଆସିଲା 64, ଇଏ ହେଲା 4, 64.4 କିଲୋମିଟର ଗୋଟିଏ ଲିଟର ପେଟ୍ରୋଲରେ ଇଏ ଗାଡ଼ି ଚାଲିପାରିବ। ସୋ ଭାଇମାନେ, ଫାଇନାଲ୍ ରେଜଲ୍ଟ ତ ଆପଣମାନେ ସମସ୍ତେ ଦେଖିଲେ। ଏବେ ଚାଲନ୍ତୁ, ଯେଉଁ ଗୋଟେ ଲିଟର ପେଟ୍ରୋଲ ମୁଁ ଏକ୍ସଟ୍ରା ଆଣିଥିଲି, ସେଇଟାକୁ ଲୋଡ଼୍ କରିବା ଏବଂ ଘରକୁ ବାହାରିବା। ସୋ ଆଜି ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।